କାଳୁ, ଗରମ ବିଛଣା ତ ଦେଇପାରିଲନି, ମତେ କିଛି ଖାଇବାକୁ ଆଣିକି ଦିଅ, ମତେ ଭାରି ଭୋକ ଲାଗିଲାଣି।
ସୁନ୍ଦରୀ, କାଲି ମୋ ମା ଦେଶୀ ମାଛ ଝୋଳ ପଠାଇଥିଲା, ସେଇଆକୁ ଖାଇଦିଅ।
କଣ କହିଲ କାଳୁ, ଦେଶୀ ମାଛର ଝୋଳ? ତୁମ ମା ତ ଚାରି ଖଣ୍ଡ ମାଛ ଆଉ ଟିକେ ଝୋଳ ଦେଇଥିଲେ, ତାଥିରୁ ତୁମେ ନିଜେ ତିନି ଖଣ୍ଡ ମାଛ ଖାଇଦେଲ। ଗୋଟେ ମାଛ ତ ମୁଁ କାଲି ରାତିରେ ଖାଇଲି, ଆଉ କୁଆଡେ ଆସିଲା ଯେ ମୁଁ ଏବେ ଯାଇ ଦେଶୀ ମାଛର ଝୋଳ ଖାଇବି?
ହେଲେ ସୁନ୍ଦରୀ, ବାହାରେ ଜୋରରେ ଶୀତ ପକାଉଛି, ମୋତେ ଭାରି ଥଣ୍ଡା ଲାଗୁଛି। ମୁଁ ଏଇ ଥଣ୍ଡାରେ ବାହାରକୁ କେମିତି ଯିବି?
ଯଦି ଦିଟା ଖାଇବାକୁ ଦେଇପାରିବନି, ମତେ କାହିଁକି ବାହା ହେଉଥିଲ?
ଓହୋ ସୁନ୍ଦରୀ, ଯାଉଛି ଯାଉଛି, ଏବେ ତୁମକୁ କିଛି ନା କିଛି ଆଣି ଖାଇବାକୁ ଦେଉଛି।
ଏମିତି କହି କାଳୁ କାଉ ଘରୁ ବାହାରିଯାଏ। ସେ ଉଡ଼ି ଉଡ଼ି ମିଠୁ ଶୁଆ ପାଖକୁ ଚାଲିଯାଏ। ମିଠୁ ଶୁଆ ତା କ୍ଷେତରେ ଗାଜର ଲଗେଇଥାଏ। କାଳୁ କାଉ ଯାଇ ମିଠୁ ଶୁଆକୁ କୁହେ,
ମିଟୁ, ମୋ ସ୍ତ୍ରୀ ସୁନ୍ଦରୀକୁ ଭାରି ଭୋକ ଲାଗିଲାଣି। ତୋ କ୍ଷେତରୁ ମୋତେ ଗୋଟେ ଗାଜର ଦେ, ମୁଁ ତାକୁ ନେଇ ଦେବି, ନହେଲେ ସେ ମୋତେ ତ ମାରିକି ଖାଇଯିବ।
କାଳୁ, ଏଇଟା ତ ତୋର ନିତିଦିନିଆ ଅଭ୍ୟାସ ହୋଇଗଲାଣି। ସବୁଦିନ ମାଗିବାକୁ ଚାଲି ଆସୁଛୁ, ନିଜେ କିଛି ପରିଶ୍ରମ କାହିଁକି କରୁନୁ?
କାଳୁ କାଉ ତ କାନ୍ଦିବାକୁ ଲାଗେ।
ମିଟୁ, ମୁଁ ଯଦି ସୁନ୍ଦରୀ ପାଇଁ କିଛି ଖାଇବାକୁ ନ ନେଇକି ଯିବି, ସେ ମୋତେ ଘର ଭିତରକୁ ପଶିବାକୁ ଦେବନି। ବାହାରେ ଏତେ ଥଣ୍ଡା ପଡୁଛି। ମିଟୁ, ତୁ କହ ମୁଁ କ'ଣ କରିବି?
ମିଠୁ ଶୁଆକୁ କାଳୁ କାଉ ଉପରେ ଦୟା ଲାଗେ ଆଉ ସେ କୁହେ,
ତାହେଲେ କାଳୁ, ଠିକ ଅଛି, ଯା କ୍ଷେତରୁ ଗୋଟେ ଗାଜର ନେଇଯିବୁ।
ଖୁସି ହୋଇ କାଳୁ କାଉ ଗାଜର କ୍ଷେତକୁ ଚାଲିଯାଏ ଆଉ ସେଇଠି ବସିଥାଏ।
ଗୋଟେ ନୁହଁ, ମୁଁ ତ ଏଇ କ୍ଷେତରୁ ତିନୋଟି ଗାଜର ନେଇଯିବି। ମିଟୁ ଶୁଆ ବା କେମିତି ଜାଣିପାରିବ?
ଏମିତି କହି କାଳୁ କାଉ କ୍ଷେତରୁ ତିନୋଟି ଗାଜର ଆଣେ ଆଉ ତାକୁ ଧରି ଉଡ଼ିଯାଏ। କିଛି ବାଟ ଗଲା ପରେ କାଳୁ କାଉ ଗୋଟେ ଗଛ ଉପରେ ବସିପଡ଼େ।
ମୋତେ ତ ଭାରି ଜୋରରେ ଭୋକ ଲାଗିଲାଣି। ଏଇ ଗାଜରକୁ ମୁଁ ଖାଇଦେଉଛି। ସୁନ୍ଦରୀ ପାଇଁ ପୁଣି ଯାଏ ମିଟୁ କ୍ଷେତରୁ ଗାଜର ମାଗି ଆଣିବି।
ଏମିତି କହି କାଳୁ କାଉ ମନ ଖୁସି କରି ଗାଜର ଖାଏ। ଗାଜର ଖାଇସାରିବା ପରେ ସେ ପୁଣି ଥରେ ମିଠୁ ଶୁଆ ପାଖକୁ ଉଡ଼ିଯାଏ ଆଉ ଯାଇ ଜୋର ଜୋରରେ ସେ କାନ୍ଦିବାକୁ ଲାଗେ।
ଏ କାଳୁ, ଏବେ ପୁଣି କଣ ହେଲା? ତୁ କାହିଁକି କାନ୍ଦୁଛୁ?
ମିଟୁ, ତୋ ପାଖରୁ ମୁଁ ଯୋଉ ଗାଜର ସୁନ୍ଦରୀ ପାଇଁ ନେଇକି ଯାଇଥିଲି, ବାଟରେ ଗୋଟିଏ ବୁଢ଼ୀ ଚଢ଼େଇଟିଏ ବସିଥିଲା। ସେ ଭୋକିଲା ଥିଲା। ମୋତେ ତ ତା ଉପରେ ଦୟା ଆସିଲା। ମୁଁ ସେଇ ଗାଜରକୁ ସେ ବୁଢ଼ୀ ଚଢ଼େଇକୁ ଦେଇଦେଲି। ହେଲେ ମୁଁ ଯେତେବେଳେ ଖାଲି ହାତରେ ଘରକୁ ଗଲି, ଭୂତୁଣୀ ଭଳିଆ ମୋ ସ୍ତ୍ରୀ ମୋତେ ବହୁତ ପିଟିଲା। କହ ମିଟୁ, ମୁଁ ଏବେ କ'ଣ କରିବି?
କାଳୁ, ତୁ ବହୁତ ଭଲ କାମ କଲୁ ସେ ବୁଢ଼ୀ ଚଢ଼େଇକୁ ସାହାଯ୍ୟ କରି। ତୁ ଭଲ କାମ କରିଛୁ। କାନ୍ଦନା, ଯା ମୋ କ୍ଷେତରୁ ଆଉ ଗୋଟେ ଗାଜର ନେଇଯିବୁ।
ମିଠୁ ଶୁଆ ପାଖରୁ ଏମିତି କଥା ଶୁଣି କାଳୁ କାଉ ତ ଭାରି ଖୁସି ହୋଇଯାଏ। ସିଏ ଉଡ଼ି ଉଡ଼ି ଯାଇ ମିଠୁ ଶୁଆ କ୍ଷେତରୁ ଚୋରି କରି ପାଞ୍ଚଟି ଗାଜର ତୋଳେ ଆଉ ତାକୁ ନେଇ ଘରକୁ ଚାଲିଯାଏ।
କାଳୁ, ତୁମେ ଆସିବାକୁ ଭାରି ଡେରି କରିଦେଲ, ହେଲେ ଗାଜର ତ ଭାରି ସୁଆଦିଆ ଅଛି, ସେଇଥିପାଇଁ ମୁଁ ତୁମକୁ କ୍ଷମା କରିଦେଲି।
ମିଟୁ ଶୁଆକୁ କେତେ ଅନୁରୋଧ କଲି, ତାପରେ ଯାଇ ମିଟୁ ଶୁଆ ମୋତେ ତା କ୍ଷେତରୁ ଏମିତି ଗାଜର ଦେଲା।
କାଳୁ, ତୁମେ ତ ଚୁପଚାପ ଯାଇ ତା କ୍ଷେତରୁ ଚୋରି କରି ନେଇ ଆସିଥାନ୍ତ, ତାକୁ ଅନୁରୋଧ କାହିଁକି କରୁଥିଲ?
ସୁନ୍ଦରୀ, ସେ ମିଟୁ ଶୁଆ ତ ଭାରି ଚାଲାକ। ସେ ମୋତେ ନିଶ୍ଚୟ ଧରି ଦେଇଥାନ୍ତା ଆଉ ତା ଥଣ୍ଟରେ ମୋତେ ତ ବହୁତ ମାରିଥାନ୍ତା।
କାଳୁ, ସେଇ ମିଠୁ ଯେତେ ଚାଲାକ ହେଲେ ବି ମୋ ଠାରୁ ଅଧିକ ନୁହେଁ, ମୁଁ ତା ଠାରୁ ବେଶୀ ଚାଲାକ।
ପରଦିନ ସକାଳୁ ସକାଳୁ ସୁନ୍ଦରୀ କାଉ ଉଡ଼ି ଉଡ଼ି ମିଠୁ ଶୁଆ ପାଖକୁ ଚାଲିଯାଏ ଆଉ ତାକୁ କୁହେ,
ମିଠୁ, ତୁ ଏଇଠି ବସି କଣ କରୁଛୁ? ସେପଟରେ ତୋ ଭଉଣୀର ଆକ୍ସିଡେଣ୍ଟ ହେଇଗଲାଣି, ଜଲ୍ଦି ଯା ଆଉ ତାକୁ ବଞ୍ଚା।
କୋଉଠି ମୋ ଭଉଣୀ? ଏବେ କୋଉଠି ଅଛି? ତାର ଆକ୍ସିଡେଣ୍ଟ କେମିତି ହେଲା?
ପାହାଡ଼ ପାଖରେ ସେ ଉଡ଼ି ଉଡ଼ି ଆସୁଥିଲା ଆଉ ଗୋଟେ ଗଛରେ ଜୋରରେ ପିଟି ହୋଇଗଲା।
ମିଠୁ ଶୁଆ ଜଲ୍ଦି ଜଲ୍ଦି ତା କ୍ଷେତକୁ ଛାଡ଼ିଦେଇ ଉଡ଼ିବାକୁ ଲାଗେ। ସେ ପାହାଡ଼ ପାଖକୁ ଜଲ୍ଦି ଜଲ୍ଦି ଉଡ଼ୁଥାଏ।
କାଳୁ କହୁଥିଲେ ଏ ମିଠୁ କୁଆଡ଼େ ଭାରି ଚାଲାକ, ଏବେ ତା ଚାଲାକି ସବୁ ବାହାରିଯିବ। ସେ ଏବେ ଯିବ ପାହାଡ଼ ପାଖକୁ ଆଉ ମୁଁ ତା କ୍ଷେତରୁ ବସି ଆରାମରେ ଗାଜର ଖାଇବି।
ସୁନ୍ଦରୀ କାଉ ମନ ଖୁସି କରି ମିଠୁ ଶୁଆର କ୍ଷେତରୁ ବସି ଗାଜର ଖାଇବାକୁ ଲାଗେ। ଏପଟେ ମିଠୁ ଶୁଆ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ଯାଉଥାଏ। ଆରପଟରୁ ପିଙ୍କି ଚଢ଼େଇ ଆସୁଥାଏ। ପିଙ୍କି ଚଢ଼େଇ ମିଠୁ ଶୁଆକୁ ଦେଖି ତାକୁ ପଚାରେ, ଆରେ ମିଠୁ ଭାଇ, କ'ଣ ହେଇଛି? ତୁମେ ଏତେ ଜଲ୍ଦି ଉଡ଼ି ଉଡ଼ି କୁଆଡ଼େ ଯାଉଛ?
ପିଙ୍କି, ମୋତେ ସୁନ୍ଦରୀ କହିଲା ମୋ ଭଉଣୀର ଆକ୍ସିଡେଣ୍ଟ ହୋଇଯାଇଛି, ତାକୁ ଦେଖିବାକୁ ମୁଁ ପାହାଡ଼ ପାଖକୁ ଯାଉଛି।
ହେଲେ ମିଠୁ ଭାଇ, ତୁମ ଭଉଣୀ ତ ଘରେ ଅଛନ୍ତି, ମୁଁ ଏବେ ତାଙ୍କ ପାଖରୁ ଫେରୁଛି।
ଯଦି ମୋ ଭଉଣୀ ଠିକ୍ ଅଛି, ତାହେଲେ ସେ ସୁନ୍ଦରୀ ମୋତେ ମିଛ କଥା କାହିଁକି କହିଲା?
ମିଠୁ ଭାଇ, ତୁମକୁ ମିଛ କହି ସେ ବୋଧେ ତୁମ କ୍ଷେତରୁ ଗାଜର ଚୋରି କରୁଛନ୍ତି।
ଗାଜର ତ ଏବେ ମୁଁ ତାକୁ ଖାଇବାକୁ ଦେବି, ଛାଡ଼ିବିନି ମୁଁ ସେ ସୁନ୍ଦରୀକୁ ଜମା ଛାଡ଼ିବିନି।
ଏମିତି କହି ମିଠୁ ଶୁଆ ଜଲ୍ଦି ଜଲ୍ଦି ଉଡ଼ିବାକୁ ଲାଗେ ଆଉ ଯାଇ ପଛପଟୁ ସୁନ୍ଦରୀ କାଉକୁ ଧରିଦିଏ।
ଦୁଷ୍ଟ କାଉ, ଏବେ ତୁ କୁଆଡ଼େ ଯିବୁ? ଏବେ ତୋତେ ମୁଁ ଜମା ହେଲେ ଛାଡ଼ିବିନି। ଯଦି ଗାଜର ଖାଇବାର ଇଚ୍ଛା ଥିଲା ମୋତେ ଗୋଟେ ମାଗି ପାରିଥାନ୍ତୁ, ହେଲେ ତୁ ମୋ ଭଉଣୀ ନାଁରେ ମିଛ କଥା କହିଲୁ ଆଉ ମୋ କ୍ଷେତରେ ବସି ଗାଜର ଖାଉଛୁ।
ମିଠୁ, ମୁଁ କଣ ଗାଜର ଖାଉଛି? ମୁଁ ଦେଖୁଛି ଏ ଗାଜର ପାଚିଲାଣି ନା କଞ୍ଚା ଅଛି।
ମିଠୁ ଶୁଆ ତ ବହୁତ ଜୋରେ ରାଗିଯାଏ। ତା ମୁନିଆ ଥଣ୍ଟରେ ସୁନ୍ଦରୀ କାଉକୁ ମାରିବାକୁ ଲାଗେ।
ବଞ୍ଚାଅ, ବଞ୍ଚାଅ ମତେ, ଏ ମୋଟା ଥଣ୍ଟ ବାଲା ମିଠୁ ପାଖରୁ ବଞ୍ଚାଅ, ନହେଲେ ସେ ତ ମତେ ଆଜି ମାରୁ ମାରୁ ମାରିଦବ।
ଏମିତି କହି କାଉ ବଡ଼ ପାଟି କରି ଡାକିବାକୁ ଲାଗେ। ପାଟି ଶୁଣି ପିଙ୍କି ଚଢ଼େଇ ସେଠାକୁ ଚାଲି ଆସେ। ମିଠୁ ଭାଇ, ଛାଡ଼ିଦିଅ, ଏବେ ତାଙ୍କୁ ଛାଡ଼ିଦିଅ। ପିଙ୍କି ଚଢ଼େଇର କଥା ମାନି ମିଠୁ ଶୁଆ ସୁନ୍ଦରୀ କାଉକୁ ଛାଡ଼ିଦିଏ। ସୁନ୍ଦରୀ କାଉ ଜଲ୍ଦି ଉଡ଼ି ଉଡ଼ି ସେଠାରୁ ଚାଲିଯାଏ। ପରଦିନ ମିଠୁ ଶୁଆ ତା କ୍ଷେତରୁ ସବୁତକ ଗାଜର ତୋଳିଦିଏ। ମିଠୁ ଶୁଆ ଜଙ୍ଗଲର ଚଢ଼େଇମାନଙ୍କୁ ଏକାଠି କରେ ଆଉ ସବୁ ଚଢ଼େଇମାନଙ୍କୁ ଦୁଇଟି ଲେଖାଏଁ ଗାଜର ଦେଇଦିଏ।
କାଳୁ, ସେଇ ମିଠୁ ଜଙ୍ଗଲରେ ସବୁ ଚଢ଼େଇ ମାନଙ୍କୁ ଦୁଇଟି ଲେଖାଏଁ ଗାଜର ବାଣ୍ଟୁଛି। କାଳୁ, କଣ ସିଏ ଆମକୁ ବି ଗାଜର ଦେବ?
ସୁନ୍ଦରୀ, ଆମେ ବି ଚାଲ ଯିବା ଆଉ ମିଠୁକୁ ଗାଜର ମାଗିବା। କେଜାଣି ସେ କାଳେ ଆମକୁ ଗାଜର ଦେବ।
ଏମିତି କହି କାଳୁ କାଉ ଆଉ ସୁନ୍ଦରୀ କାଉ ମିଠୁ ଶୁଆର କ୍ଷେତ ପାଖକୁ ଉଡ଼ିଯାଆନ୍ତି।
ମିଠୁ, ତୁ ସମସ୍ତଙ୍କୁ ଗାଜର ବାଣ୍ଟୁଛୁ, ଆମକୁ ବି କିଛି ଗାଜର ଦେ।
ନା ନା, ତୁମେ ଦି ଜଣ ଚୋର, ତୁମ ଦି ଜଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ହେଲେ ନାହିଁ।
କାଉ ଭାଇ, ଦେଖ, ଗାଜର ଆମେ ବି ଖାଇଲୁ ଆଉ ଗାଜର ତୁମେ ବି ଖାଇଛ। ଖାଲି ଏତିକି ଫରକ କି ତୁମେ ଦି ଜଣ ଚୋରି କରିକି ଖାଇଛ ଆଉ ଆମକୁ ମିଠୁ ଭାଇ ସେମିତି ଗାଜର ଦେଇଛନ୍ତି, କିନ୍ତୁ ବଦଳରେ ତୁମକୁ ମିଳିଲା ମାଡ଼। ଶୁଣ, ଚୋରି କରିବା ଛାଡ଼ିଦିଅ।
ହଁ ପିଙ୍କି, ତୁ ଠିକ କଥା କହୁଛୁ। କାଲି ଯଦି ମୁଁ ଚୋରି କରିନଥାନ୍ତି, ଆଜି ବି ମତେ ମିଠୁ ଗାଜର ଦେଇଥାନ୍ତା। କାଲି ମୁଁ ଗାଜର ଖାଇଲି ଆଉ ମାଡ଼ ବି ଖାଇଲି।
ମିଠୁ ଭାଇ, ଏମାନଙ୍କୁ ବି ଗାଜର ଦେଇଦିଅ। ମୋତେ ଲାଗୁଛି ଏଇ ଦି ଜଣ ନିଶ୍ଚୟ ବଦଳିଯିବେ। ପିଙ୍କି କଥାରେ ରାଜି ହୋଇ ମିଠୁ ଶୁଆ ବି କାଳୁ କାଉ ଆଉ ସୁନ୍ଦରୀ କାଉକୁ ଦୁଇଟି ଲେଖାଏଁ ଗାଜର ଦିଏ। ମନ ଖୁସି କରି କାଳୁ ଆଉ ସୁନ୍ଦରୀ କାଉ ସେଠାରୁ ଚାଲି ଆସନ୍ତି।
କାଳୁ, ସତରେ ଏ ମିଠୁ ଶୁଆର ଗାଜର ତ ଭାରି ସୁଆଦିଆ। କାଲି ମୁଁ ଗାଜର ଖାଇଲି ଆଉ ମାଡ଼ ଖାଇଲି, ସେ ମାଡ଼ ଗାଜରର ସୁଆଦିଆକୁ କୁଆଡ଼େ ହଜେଇ ଦେଲା।
ସୁନ୍ଦରୀ, ତମେ ବା ଏବେ କହିକି ଆସିଲ ଚୋରି କରିବା ଛାଡ଼ିଦେବ ବୋଲି, ପୁଣି ସେଇ କଥା କହୁଛ?
ହଁ କାଳୁ, ମୁଁ ପରା ଚୋରି କରିବା ଛାଡ଼ିଦେବି। ମୁଁ ତ ଖାଲି ସେ ଗାଜର ଖାଇବା କଥା ମନେ ପକଉଥିଲି।
ଏମିତି ଶୁଣି କାଳୁ କାଉ ତ ହସିବାକୁ ଲାଗେ। କାଳୁ ଆଉ ସୁନ୍ଦରୀ ମନ ଖୁସି କରି ଗାଜର ଖାଆନ୍ତି।
ଗୋଟିଏ ଜଙ୍ଗଲରେ ଗୁଡ଼ିଆ ଆଉ ଚୁଟକୁ ଥିଲେ ଦୁଇ ଗରିବ ଭାଇ ଭଉଣୀ। ତାଙ୍କର ଏଇ ଦୁନିଆରେ ଆଉ କେହି ହେଲେ ନଥିଲେ। ସେ ଦୁଇ ଜଣ ଥିଲେ ଜଣେ ଅନ୍ୟ ଜଣଙ୍କର ସାହାରା। ଚୁଟକୁ ଆଉ ଗୁଡ଼ିଆ କାଳୁ ସେଠର କ୍ଷେତରେ କାମ କରନ୍ତି, ଆଉ ଯୋଉ ଟଙ୍କା ପାଆନ୍ତି ସେ ସେଥିରେ ସୁରୁଖୁରୁରେ ଚଳିଯାଆନ୍ତି। ଥରେ ସେମାନେ ତାଙ୍କ କାମ ସାରି ତାଙ୍କ ଘରକୁ ଫେରୁଥିଲେ। ସେମାନେ ଦେଖନ୍ତି ଗୋଟେ ପାର୍କରେ ଦୁଇ ଛୁଆ ତାଙ୍କ ବାପା ମାଆଙ୍କ ସହିତ ଖେଳୁଥାନ୍ତି। ଏମିତି ଦେଖି ଗୁଡ଼ିଆ କାନ୍ଦିବାକୁ ଲାଗେ। ତା ଭାଇ ଚୁଟକୁ ତାକୁ କହେ,
ଗୁଡ଼ିଆ, ତୁ କାହିଁକି କାନ୍ଦୁଛୁ? ମୁଁ ପରା ଅଛି, ତୋ ସାନ ଭାଇ ଚୁଟକୁ। ମୁଁ ସବୁବେଳେ ତୋ ସାଥିରେ ରହିବି। ଏବେ ଚାଲ, ମତେ ଭାରି ଭୋକ ଲାଗିଲାଣି। ହଁ ଚୁଟକୁ, ଚାଲ ଆମ ଘରକୁ ଯିବା, ମତେ ବି ଭାରି ଭୋକ ଲାଗିଲାଣି।
ଏମିତି କଥା ହୋଇ ଦୁଇ ଭାଇ ଭଉଣୀ ସେଠାରୁ ଚାଲିଯାଆନ୍ତି। ସେମାନେ ଖାଇକି ଶୋଇପଡ଼ନ୍ତି। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଥରେ ଚୁଟକୁର ଦେହ ବହୁତ ଖରାପ ହୋଇଯାଏ। ଗୁଡ଼ିଆ ତାକୁ ହସ୍ପିଟାଲ ନେଇଯାଏ। ତାପରେ ଡାକ୍ତର ବାବୁ ଆସି ଚୁଟକୁର ଚେକଅପ୍ କରନ୍ତି ଆଉ ସେ ଗୁଡ଼ିଆକୁ କୁହନ୍ତି,
ଆରେ, ତୁମ ଭାଇର ଦେହ ବହୁତ ଦିନ ହେଲା ଖରାପ ଥିଲା, ହେଲେ ସେ ନିଜର ଉପରେ ଧ୍ୟାନ ଦେଲେନି। ଏବେ ତାଙ୍କୁ ଏକ ମାସ ହସ୍ପିଟାଲରେ ରହିବାକୁ ହେବ, ତାହେଲେ ଯାଇ ତାଙ୍କ ଦେହ ଭଲ ହେବ। ଗୋଟେ ମାସ ପରେ ସେ ସୁସ୍ଥ ହୋଇଯିବେ, ନହେଲେ ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହୋଇଯାଇପାରେ।
ଡାକ୍ତର ବାବୁ, ଗୋଟେ ମାସର ଖର୍ଚ୍ଚ କେତେ ଟଙ୍କା ଆସିବ?
ଗୋଟେ ମାସର ଖର୍ଚ୍ଚ ତ ମିନିମମ୍ ଲକ୍ଷେ ଟଙ୍କା ଲାଗିଯିବ।
ଲକ୍ଷେ ଟଙ୍କା କଥା ଶୁଣି ଗୁଡ଼ିଆ ଚିନ୍ତାରେ ପଡ଼ିଯାଏ। କାହିଁକି ନା ଗୁଡ଼ିଆ ତ କାଳୁ ସେଠ ପାଖରୁ ମାତ୍ର 5000 ଟଙ୍କା ଦରମା ଆଣୁଥାଏ। ସେ ବି ନିତିଦିନିଆ ଖର୍ଚ୍ଚରେ ଖର୍ଚ୍ଚ ହୋଇଯାଉଥାଏ। ଗୁଡ଼ିଆ କ'ଣ କରିବ କିଛି ବୁଝିପାରୁନଥାଏ। ସେ ଡାକ୍ତର ବାବୁଙ୍କୁ କୁହେ,
ଡାକ୍ତର ବାବୁ, ମୋ ଭାଇକୁ ଛାଡ଼ିଦେଲେ ମୋର ଆଉ ଏ ଦୁନିଆରେ କେହି ନାହାନ୍ତି। ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିଦେବି। ଆପଣ ମୋ ଭାଇକୁ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ।
ଏମିତି କହି ଗୁଡ଼ିଆ ହସ୍ପିଟାଲରୁ ଚାଲିଆସେ। ହେଲେ ସେ ତ ଚିନ୍ତାରେ ଥାଏ କି ସେ ଗୋଟେ ମାସ ଭିତରେ ଲକ୍ଷେ ଟଙ୍କା କେମିତି ଯୋଗାଡ଼ କରିବ। କିନ୍ତୁ ତାର ଦରମା ତ ମାତ୍ର 5000 ଟଙ୍କା। ଆଉ ଏତେ କମ୍ ସମୟରେ ଲକ୍ଷେ ଟଙ୍କା ଯୋଗାଡ଼ କରିବା ପାଇଁ ତା ପାଖରେ କିଛି ଉପାୟ ନଥିଲା। ସେ ସେଥିପାଇଁ କାଳୁ ସେଠ ପାଖକୁ ଚାଲିଗଲା।
ସାର୍, ଚୁଟକୁର ଦେହ ବହୁତ ଖରାପ। ଆପଣ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ, ମୋ ଚୁଟକୁ ଭଲ ହୋଇଯିବ। ଆମେ ଦୁଇ ଜଣ କାମ କରି ତୁମର ସବୁ ଟଙ୍କା ଶୁଝିଦେବୁ।
ଆରେ, ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ଲକ୍ଷେ ଟଙ୍କା ମାଗୁଛୁ? ମାସକୁ ଦରମା ତୋର 5000, ତୁ ଲକ୍ଷେ ଟଙ୍କା ଏମିତି ମାଗୁଛୁ ଯେମିତି 10 ଟଙ୍କା। ଯା ଯା ଏଠାରୁ। ତୋର ବି କାଲିଠୁ ଏଠାକୁ କିଛି କାମ କରିବା ଆସିବା ଦରକାର ନାହିଁ। ମୁଁ ଅନ୍ୟ ଚଢ଼େଇକୁ ରଖିଦେବି।
ଏମିତି କହି କାଳୁ କାଉ ଗୁଡ଼ିଆକୁ ବାହାର କରିଦିଏ। ଗୁଡ଼ିଆ ତ ଭାରି ମନ ଦୁଃଖ କରିଥାଏ। ସେ ତା ଭାଇ କଥା ଭାବି ଭାବି ଡରୁଥାଏ। ଗୁଡ଼ିଆ ଉଡ଼ି ଉଡ଼ି ଆସି ଗୋଟେ ନଦୀ କୂଳରେ ବସେ ଆଉ କାନ୍ଦିବାକୁ ଲାଗେ।
ଏ ଭଗବାନ, ଡାକ୍ତରଙ୍କୁ ମୁଁ ତ କହିଦେଲି ଲକ୍ଷେ ଟଙ୍କା ଯୋଗାଡ଼ କରିଦେବି। ମୋ ଭାଇ, ମୁଁ ତତେ ହରେଇବାକୁ ଚାହେଁନି। ତୁ ବ୍ୟସ୍ତ ହନା, ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ମୁଁ ଯେମିତି ହେଲେ ଟଙ୍କାର ଯୋଗାଡ଼ କରିକି ରହିବି।
ଏମିତି କହି ଗୁଡ଼ିଆ କାନ୍ଦିବାକୁ ଲାଗେ। ଗୋଟେ ଗଛର ଡାଳରେ ବସି ଗୋଟେ ବୁଢ଼ୀ ଚଢ଼େଇ ଗୁଡ଼ିଆର କଥାକୁ ଶୁଣୁଥାଏ। ସେ ଗୁଡ଼ିଆ ପାଖକୁ ଆସେ ଆଉ ତାକୁ କୁହେ,
ମାରେ, ତୁ ତୋ ଭାଇକୁ ବଞ୍ଚାଇବା ପାଇଁ ସବୁ କିଛି କରିପାରିବୁ? ଯଦି ହଁ, ତାହେଲେ ତୋର ଯେତେ ଟଙ୍କା ଦରକାର ମୁଁ ତୋତେ ଦେବି। ହେଲେ ମୁଁ ଯେମିତି କହିବି ତୋତେ ଠିକ୍ ସେମିତି କରିବାକୁ ହେବ।
ମାଉସୀ, ମୋର ଏଇ ଦୁନିଆରେ ମୋ ଭାଇ ଛଡ଼ା ଆଉ କେହି ନାହାନ୍ତି। ତାକୁ ବଞ୍ଚେଇବାକୁ ମୁଁ ସବୁ କିଛି କରିପାରିବି। ଆପଣ କୁହନ୍ତୁ ମୁଁ କ'ଣ କରିବି, କିନ୍ତୁ ଆପଣ ମୋତେ ଲକ୍ଷେ ଟଙ୍କା ଦେବେ, ତାହେଲେ ଯାଇ ମୋ ଭାଇ ବଞ୍ଚିପାରିବ।
ମାରେ, ମୁଁ ଏମିତି ସେମିତି ଚଢ଼େଇ ନୁହେଁ। ମୁଁ ହେଉଛି ପରୀ ରାଇଜର ରାଣୀ ଚଢ଼େଇ। ମୁଁ ଏଟାକୁ ବୁଲିବାକୁ ଆସିଥିଲି, ହେଲେ ଗୋଟେ ଦୁଷ୍ଟ ଯାଦୁଗରିଣୀ ମୋ ଚପଲକୁ ଏଇ ନଦୀ ଭିତରେ ଲୁଚେଇ ଦେଇଛି, ଯାହା ଫଳରେ ମୁଁ ଆଉ ମୋ ପରୀ ରାଇଜକୁ ଫେରି ପାରୁନି। ମୁଁ କେତେବେଳୁ ତୋ ଭଳି ଗୋଟେ ଭଲ ଚଢ଼େଇର ଅପେକ୍ଷା କରିଥିଲି, ଯିଏ ଏ ନଦୀ ଭିତରକୁ ଯାଇ ମୋ ଚପଲ ମୋତେ ଆଣିଦେବ। ହେଲେ ମୋର ସେଇ ଚପଲ ଆଣିବା ଏତେ ସହଜ କାମ ନୁହେଁ। ଯିଏ ସାହସୀ ଆଉ ବୁଦ୍ଧିଆ, ସିଏ କେବଳ ସେ ଚପଲକୁ ଆଣିପାରିବ। ତୁ କ'ଣ ନଦୀ ଭିତରକୁ ଯାଇ ମୋ ଚପଲ ମୋତେ ଆଣିଦେବୁ?
ମାଉସୀ, ନଦୀ ଭିତରକୁ ତ ମୁଁ ଚପଲ ଆଣିପାରିବି, ହେଲେ ଏଇ ନଦୀ ଭାରି ଗଭୀର ଥିବ, ମୁଁ ତ ବୁଡ଼ିଯିବି, ଚପଲ କେମିତି ଆଣିବି?
ନାଇଁ ଚଢ଼େଇ, ତୁ ଏଇ ଯାଦୁଇ ମୋତିକୁ ନେ। ତୁ ୟାକୁ ତୋ ପାଟି ଭିତରେ ଲୁଚେଇ ରଖିବୁ। ତୁ ପାଣି ଭିତରେ ଜମା ହେଲେ ବୁଡ଼ିବୁନି, ଆରାମରେ ଯାଇ ଆସିପାରିବୁ। ହେଲେ ମନେ ରଖ, ସେଇଠି ଗୋଟିଏ ମାୟାବୀ ଯାଦୁଗରିଣୀ ଅଛି। ସେ ତୋତେ ଭୁଲିବାକୁ ଚେଷ୍ଟା କରିବ, କିନ୍ତୁ ତୁ ତୋ ବୁଦ୍ଧି ଦ୍ୱାରା ତାକୁ ସାମ୍ନା କରିବୁ ଆଉ ଯାଇ ମୋର ଯାଦୁଇ ଚପଲ ନେଇ ଚାଲି ଆସିବୁ।
ସେ ଯାଦୁଇ ମୋତିକୁ ଗୁଡ଼ିଆ ତା ପାଟି ଭିତରେ ରଖେ ଆଉ ନଦୀ ଭିତରକୁ ଚାଲିଯାଏ। କିଛି ବାଟ ଗଲା ପରେ ସେ ଦୁଷ୍ଟ ଯାଦୁଗରିଣୀ ଗୁଡ଼ିଆର ବାଟକୁ ଅଟକାଇ ଦିଏ। ଏ ଚଢ଼େଇ, ମୁଁ ତତେ ଏଇ ନଦୀ ଭିତରୁ ଯାଦୁଇ ଚପଲକୁ ଜମା ହେଲେ ନେଇଯିବାକୁ ଦେବିନି। ମୁଁ ଜାଣିଛି ତତେ ସେଇ ବୁଢ଼ୀ ଚଢ଼େଇ ପଠେଇଛି, ତୁ ସେଥିପାଇଁ ଆସିଛୁ। ହେଲେ ଏଠୁ ତୁ ଚପଲ ନେବା ଏତେ ବି ସହଜ କାମ ନୁହଁ।
ଦୁଷ୍ଟ ଯାଦୁଗରଣୀ, ତୁ ମୋର କିଛି ହେଲେ କରିପାରିବୁନି, କାହିଁକି ନା ତୋର ସବୁ ଶକ୍ତି ଯୋଉ ଗୋଳାରେ ଥାଏ ସେ ତ ଏବେ ମୋ ପାଖରେ ଅଛି।
ଆରେ, ମୋ ଯାଦୁଇ ଗୋଲା ତୋ ପାଖକୁ କେମିତି ଗଲା? ତା ଭିତରେ ତ ମୋର ସବୁ ଶକ୍ତି ଅଛି। ଯଦି ସିଏ ନଷ୍ଟ ହୋଇଯିବ ତାହେଲେ ମୁଁ ବି ନଷ୍ଟ ହୋଇଯିବି। ହଉ ଚଢ଼େଇ, ତୁ ଯା, ଯାଦୁଇ ଚପଲ ନେଇ ତୁ ଚାଲିଯା। ହେଲେ ମନେ ରଖ, ତତେ ପୃଥିବୀ ଉପରକୁ ଯିବା ପୂର୍ବରୁ ମୋ ଯାଦୁଇ ଗୋଲା ମୋତେ ଫେରେଇବାକୁ ହେବ। ଗୁଡ଼ିଆ ତ ଥିଲା ଭାରି ଚାଲାକ, ଯିଏ ଯାଦୁଗରିଣୀକି ମିଛ କଥା କହିଥିଲା, କାହିଁକି ନା ସେ ଅନ୍ୟ ଚଢ଼େଇମାନଙ୍କ ଠାରୁ ଶୁଣିଥିଲା କି ଯାଦୁଗରିଣୀମାନଙ୍କର ସବୁ ଶକ୍ତି ଗୋଟେ ଗୋଲା ଭିତରେ ଥାଏ। ଏମିତି ଗୁଡ଼ିଆ ସେ ଯାଦୁଗରିଣୀକୁ ବୋକା ବନେଇ ଦିଏ ଆଉ ଆଗକୁ ଚାଲି ଆସେ। କିଛି ବାଟ ଗଲା ପରେ ଗୁଡ଼ିଆ ଦେଖେ ଦୁଇଟି ଚପଲ ହଳେ ସେଠି ଅଛି। ଗୁଡ଼ିଆ ତ ଚିନ୍ତାରେ ପଡ଼ିଯାଏ, ସେ ଦୁଇଟି ଚପଲରୁ ସେ ରାଣୀର ଚପଲ କୋଉଟା?
ଆରେ, ରାଣୀ ପରୀ ତ କହିଥିଲେ ତାଙ୍କର ଗୋଟିଏ ଚପଲ, ହେଲେ ଏଠି ତ ଦୁଇଟି ଚପଲ ଅଛି। ମୁଁ ତାଙ୍କ ଚପଲ କେମିତି ଆଣିବି ଆଉ କୋଉଟା ନେଇ ଉପରକୁ ଯିବି?
ଗୁଡ଼ିଆ ଏମିତି ଚିନ୍ତାରେ ପଡ଼ିଯାଏ। ଠିକ୍ ସେତିକି ବେଳେ ଗୋଟେ ଚପଲ ଗୁଡ଼ିଆକୁ କୁହେ,
ଗୁଡ଼ିଆ, ତୁ ମତେ ନେଇ ଉପରକୁ ଯା, ମୁଁ ତୋତେ ବହୁତ ଟଙ୍କା ଦେବି, ସୁନା ରୂପା ଦେବି। ତୁ ସେଇ ଟଙ୍କାରେ ତୋ ଭାଇର ଦେହ ଭଲ କରିଦେବୁ। ହେଲେ ମନେ ରଖ, ତୋତେ ସେଇ ରାଣୀ ପରୀକୁ ମାରିବାକୁ ହେବ, ତାହେଲେ ଯାଇ ମୁଁ ତୋତେ ଟଙ୍କା ସୁନା ଦେବି।
ତାପରେ ଆଉ ଗୋଟେ ଚପଲରୁ ଶବ୍ଦ ଶୁଭେ।
ଗୁଡ଼ିଆ, ମୁଁ ହେଉଛି ସେଇ ଯାଦୁଇ ଚପଲ, ଯୋଉ ଚପଲକୁ ନେବା ପାଇଁ ତୁ ଏଠାକୁ ଆସିଛୁ। ମୁଁ ସେଇ ରାଣୀ ପରୀର ଚପଲ। ତୁ ମୋତେ ନେଇ ରାଣୀ ପରୀକୁ ଦେଇଦେ। ହେଲେ ମନେ ରଖ, ରାଣୀ ପରୀ ତୋତେ ମିଛ କହିଛି। ତା ପାଖରେ କିଛି ହେଲେ ଟଙ୍କା ନାହିଁ। ସେ ତୋତେ କିଛି ଟଙ୍କା ଦେଇପାରିବନି। ଏବେ କହ, ତୁ କୋଉ ଚପଲ ନବୁ?
କହ ଗୁଡ଼ିଆ, ତୁ କାହାକୁ ନେଇ ଉପରକୁ ଯିବୁ? ମତେ ନେଇଯା, ତୁ ବହୁତ ଧନୀ ହେଇଯିବୁ।
ଟଙ୍କା ତ ମୋର ନିହାତି ଦରକାର, ହେଲେ ଟଙ୍କା ପାଇଁ ମୁଁ କାହାର ଜୀବନ ନେଇପାରିବିନି। ଆଉ ମୁଁ ତାଙ୍କୁ କଥା ଦେଇଛି କି ମୁଁ ତାଙ୍କ ଚପଲ ନେଇ ନିଶ୍ଚୟ ଉପରକୁ ଯିବି। ଟଙ୍କା ତ ମୁଁ ଆଉ କୋଉଠୁ ଯୋଗାଡ଼ କରିନେବି, ହେଲେ ମୁଁ କଥା ଦେଇ କଥା ଭାଙ୍ଗିବିନି।
ଏମିତି କହି ଗୁଡ଼ିଆ ରାଣୀପରୀର ଚପଲ ନେଇ ଉପରକୁ ଚାଲି ଆସେ ଆଉ ରାଣୀପରୀକୁ ଦେଇଦିଏ।
ପରୀ, ଏଇ ନିଅ ତୁମ ଯାଦୁଇ ଚପଲ। ମତେ ଏବେ ମୋ ଭାଇ ପାଖକୁ ଯିବାକୁ ହେବ, ମୁଁ ଯାଉଛି।
ସତରେ ଗୁଡ଼ିଆ, ତୁ ଭାରି ଭଲ। ଜାଣିଛୁ, ସେ ଦୁଇଟି ଚପଲ ତୋର ପରୀକ୍ଷା ନେଉଥିଲେ କି ତୁ ଗୋଟିଏ ଲୋଭୀ ଚଢ଼େଇ ତ ନୁହଁ, ହେଲେ ତୁ ତ ଗୋଟିଏ ଭଲ ଚଢ଼େଇ। ଟଙ୍କା ବଦଳରେ ତୁ ଅନ୍ୟର ସାହାଯ୍ୟକୁ ବାଛିଲୁ। ହଉ ଗୁଡ଼ିଆ, ତୁ ଏବେ ଏଇ ଚପଲକୁ ନେଇଯା। ତୁ ତାକୁ ଯାହା ମାଗିବୁ ସେ ତୋତେ ସେଇଆ ଦେବ।
ରାଣୀପରୀ, ଯଦି ଏଇ ଚପଲକୁ ମୁଁ ନେଇଯିବି ତାହେଲେ ତୁମେ ପରୀଲୋକ କେମିତି ଫେରିବ?
ଗୁଡ଼ିଆ, ମୁଁ ଏ ଚପଲକୁ ଥରେ ମୋ ପାଦରେ ପିନ୍ଧି ସାରିଛି। ମୋ ଶକ୍ତି ମୋ ପାଖକୁ ଫେରି ଆସିଛି। ଏବେ ଏ ଚପଲର ଆବଶ୍ୟକତା ତୋତେ ଅଛି। ତୁ ଏ ଚପଲକୁ ନେଇଯା ଆଉ ତୋ ଭାଇକୁ ଭଲ କର।
ଏମିତି କହି ପରୀ ଚଢ଼େଇଟି ସେଠାରୁ ଚାଲିଗଲା। ଗୁଡ଼ିଆ ସେ ଯାଦୁଇ ଚପଲକୁ ଲକ୍ଷେ ଟଙ୍କା ମାଗେ। ସେଇ ଟଙ୍କାକୁ ସେ ମେଡ଼ିକାଲରେ ଡିପୋଜିଟ୍ କରେ। ଗୋଟେ ମାସ ପରେ ଚୁଟକୁ ପୁରା ଠିକ୍ ହୋଇଯାଏ ଆଉ ତା ଘରକୁ ଚାଲି ଆସେ। ଯାଦୁଇ ଚପଲର ସାହାଯ୍ୟରେ ଗୁଡ଼ିଆ ଆଉ ଚୁଟକୁ ବହୁତ ଖୁସିରେ ରୁହନ୍ତି। ସେମାନେ ବି ଆଉ କାମ କରିବାକୁ ବି ଯାଆନ୍ତିନି। ପରିବାର ପୁଣି ଖୁସିରେ ରୁହେ।